ଦୀର୍ଘ ମାସର ବ୍ୟବଧାନ ପରେ ପୁଣି ଜଗତପୁର ଥାନା ଅଞ୍ଚଳରେ ଠାବ ହୋଇଛି ଆଉ ଏକ ନକଲି ଗୋଦାମ, ଯେଉଁ ଗୋଦାମରେ ମହଜୁଦ ରହିଥିଲା ବିପୁଳ ପରିମାଣର ନକଲି ଟାୟାର ଓ ଟ୍ୟୁବ୍। ହିନ୍ଦୁସ୍ତାନ ବ୍ରାଣ୍ଡକୁ ନକଲ କରି ଖୋଲାମଖୋଲା ଏସବୁ ବିକ୍ରି କରାଯାଉଥିଲା। ହିନ୍ଦୁସ୍ତାନ ବ୍ରାଣ୍ଡ କର୍ତ୍ତୃପକ୍ଷଙ୍କ ଅଭିଯୋଗ ଆଧାରରେ ଜଗତପୁର ଖଇରା ବ୍ରିଜ ନିକଟରେ ଏହି ଗୋଦାମକୁ ଠାବ କରିବାରେ ସଫଳ ହୋଇଥିଲା ଜଗତପୁର ଥାନା ପୋଲିସ। ଉତ୍କଳ ଡିଷ୍ଟ୍ରିବ୍ୟୁଟର ନାମରେ ଚାଲିଥିଲା ଏହି ଗୋଦାମ। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ସାଇକେଲ ବ୍ୟବହାର ଅଧିକ ରହିଥାଏ। ଏଥିପାଇଁ ଟାୟାର ଟ୍ୟୁବ୍ ଗୁଡ଼ିକୁ ଉକ୍ତ ଗୋଦାମରୁ ଗ୍ରାମାଞ୍ଚଳକୁ ଯାଉଥିବା ଚଢ଼ାଉକାରୀ ଟିମ୍ ଜାଣିବାକୁ ପାଇଛି। ଗୋଦାମକୁ ସିଲ୍ ମାରି ମାଲିକକୁ ଥାନାକୁ ଆଣି ସତ୍ୟାସତ୍ୟ ପାଇଁ ତଦନ୍ତ ଆରମ୍ଭ କରିଛି ପୋଲିସ। ପୂର୍ବରୁ ଜଗତପୁର ଥାନା ଅଞ୍ଚଳରେ ସସ୍, ମସଲା, ଘିଅ, ସୋୟାବିନ୍, ସିମେଣ୍ଟ, ପାନ ମସଲା, ଚାଷ ପାଇପ୍, ମୋବିଲ, ଦୁଗ୍ଧ ଭଳି ନକଲି କାରଖାନାରେ ଚଢ଼ାଉ କରାଯାଇଥିଲା। ପରେ ସେହି କାରଖାନାଗୁଡ଼ିକୁ ସିଲ୍ ମାରି ସମ୍ପୃକ୍ତ ମାଲିକକୁ ଜେଲ୍ ହାଜତକୁ ପଠାଇ ସାରିଛି ପୋଲିସ। ତଥାପି ନକଲି କାରବାର ଥମିବାର ନାଁ ଧରୁନି। ଜଗତପୁରରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶୀ ଖବର।